ବନ୍ଧୁଗଣ, ଯଦି ଆପଣ ରିଷଭ ପନ୍ତ ଏବଂ ଶିଖର ଧାୱନଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଆମର ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜନି ବେରିଷ୍ଟ୍ରୋଙ୍କ ୱିକେଟ୍ ଉପରେ ବହୁତ ରୁକ୍ ଥିଲା। ସର୍ବଶେଷରେ ରିଷଭ ପନ୍ତ ଏବଂ ଇଶାନ୍ତ ଶର୍ମାଙ୍କ ଉପରେ କେତେ ଦୁର୍ଭାଗ୍ୟଜନକ ବର୍ଷା ହୋଇଥିଲା। ସବୁ ପରେ କାହିଁକି ବେରିଷ୍ଟ୍ରୋ କାହିଁକି ଏହି ଦୁଇ ଜଣଙ୍କୁ ଅସାଧୁତା ବୋଲି ଅଭିହିତ କରିଥିଲେ? ଏ ଖେଳାଳିଙ୍କ ଏକ ବଡ଼ ଭୁଲ କ'ଣ ଥିଲା? ବେରିଷ୍ଟ୍ରୋ କିପରି ପଡ଼ିଆରେ କ୍ରୋଧିତ ହେଲେ ଏବଂ ବେଇମାନି ଭାବରେ ଆଉଟ୍ ହୋଇଗଲେ? ଆଉଟ୍ ଥିଲା ନା ନଥିଲା, କ'ଣ ଥିଲା, ଯାହା ବର୍ତ୍ତମାନ ବହୁ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଆମେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ଭାବୁଥିବେ, ବେରିଷ୍ଟ୍ରୋ, ଧାୱନ ଏବଂ ପନ୍ତଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଦୟାକରି ଆପଣଙ୍କ ମତ ଗୋଟିଏ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, କ୍ରିକେଟ ପଡ଼ିଆରେ ଆଉଟ୍ ହେବାର ଅନେକ ଉପାୟ ରହିଛି। କିଛି ଖେଳାଳି ନିଜର ଭୁଲ କାରଣରୁ ବାହାରକୁ ଆସନ୍ତି, କିଛି ବୋଲରଙ୍କ ତେଜ ଯୋଗୁଁ। କିନ୍ତୁ ଯଦି ଜନି ବେରିଷ୍ଟ୍ରୋ ଦିଲ୍ଲୀ ବିପକ୍ଷରେ ଭିନ୍ନ ଅଙ୍ଗରେ ୱିକେଟ୍ ହରାଇଲେ କିମ୍ବା ଏ ଖେଳାଳି ଭାଗ୍ୟଶାଳୀ ବୋଲି କହିବା ଭୁଲ ହେବ ନାହିଁ। ଖାଲି ସେତିକି ନୁହେଁ, ଦିଲ୍ଲୀ ବିପକ୍ଷରେ 175 ରନ୍ର ଟାର୍ଗେଟକୁ ଗୋଡ଼ାଇବା ବେଳେ ଗୋଟିଏ ପଟେ ପଞ୍ଜାବର ଅଧିନାୟକ ଶୀଘ୍ର ଆଉଟ୍ ହୋଇଥିଲେ ଏବଂ ଅନ୍ୟପଟେ ଜନି ବେରିଷ୍ଟ୍ରୋ ଦୁଇଟି ବଲ୍ରେ ଦୁଇଟି ବିଶାଳ ଚୌକା ମଧ୍ୟ ମାରିସାରିଥିଲେ। ଏହି ଖେଳାଳି ତିନୋଟି ବଲ୍ରେ 9 ରନ୍ ସ୍କୋର କରିବା ପରେ ଖେଳୁଥିଲେ। ସେମାନଙ୍କ ଦଳକୁ ବିଜୟରେ ପହଞ୍ଚାଇବା ଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। କିନ୍ତୁ ତାପରେ ଭାଗ୍ୟ ସେମାନଙ୍କ ସହିତ ଏପରି ଖେଳ ଖେଳିଲା ଯେ ଏହି ଖେଳାଳି ମଧ୍ୟ ବେଇମାନି ଭାବରେ ଆଉଟ୍ ହୋଇଗଲେ ଏବଂ ପରେ ଏପରି କିଛି ଭୟଙ୍କର ବିବାଦ ଘଟିଲା, ଯାହା ଆଇପିଏଲ୍ ଦୁନିଆରେ ଉତ୍ତେଜନା ସୃଷ୍ଟି କରିଥିଲା। ହଁ ବନ୍ଧୁଗଣ, ଏପରି ଥିଲା। ଇଶାନ୍ତ ଶର୍ମା ଚତୁର୍ଥ ଓଭର ବୋଲିଂ କରୁଥିଲେ। ଓଭର ପଞ୍ଚମ ବଲ୍ରେ ପ୍ରଭସିମରନ ସିଂ ଇଶାନ୍ତ ଶର୍ମାଙ୍କ ବିପକ୍ଷରେ ସିଧା ଡ୍ରାଇଭ୍ରେ ଏକ ବିରାଟ ଚୌକା ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ରାସ୍ତାରେ ଠିଆ ହୋଇଥିବା ଇଶାନ୍ତ ଶର୍ମା ତାଙ୍କ ବଲ୍କୁ ଧକ୍କା ଦେଇଥିଲେ, କାରଣ ବଲ୍ ସିଧା ଯାଇ ୱିକେଟକୁ ବାଜିଥିଲା। ଅନ୍ୟପକ୍ଷରେ ଜନି ବେରିଷ୍ଟ୍ରୋ ସେହି ସମୟରେ ୱିକେଟ୍ ବାହାରେ ଥିଲେ। ତେଣୁ ଦିଲ୍ଲୀ ତାଙ୍କ ୱିକେଟ୍ ପାଇଁ ଅପିଲ କରିଥିଲା। ତେବେ ଗ୍ରାଉଣ୍ଡ ଅମ୍ପାୟାର ଏହା ଉପରେ କୌଣସି ନିଷ୍ପତ୍ତି ଦେଇନାହିଁ, କାରଣ ବେରିଷ୍ଟ୍ରୋ ଗୋଟିଏ ପାର୍ଶ୍ୱରୁ ଆଉଟ୍ ନୁହଁ ବୋଲି ମନା କରିଦେଇଥିବା ବେଳେ ଇଶାନ୍ତ ଶର୍ମା କହିଥିଲେ ଯେ ବଲ୍ ତାଙ୍କ ହାତକୁ ଛୁଇଁଛି। ଗ୍ରାଉଣ୍ଡ ଅମ୍ପାୟାର ଏହି ନିଷ୍ପତ୍ତି ତୃତୀୟ ଅମ୍ପାୟାରକୁ ଦେଇଛନ୍ତି ଏବଂ ଏହା ମଧ୍ୟରେ ବେରିଷ୍ଟ୍ରୋ ଏବଂ ଇଶାନ୍ତ ଶର୍ମାଙ୍କ କିଛି ଯୁକ୍ତି ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ତୃତୀୟ ଅମ୍ପାୟାର ଶେଷ ଓଭର ନିଷ୍ପତ୍ତି ଘୋଷଣା କରିବା ମାତ୍ରେ ଲାଗିଲା ଯେ ବେରିଷ୍ଟ୍ରୋ କ୍ରୋଧରୁ ଆଉଟ୍ ହୋଇ ବାହାରକୁ ଆସୁଛନ୍ତି। ସେ କେବଳ ନିଜ ଉପରେ ନୁହେଁ, ବରଂ ପ୍ରଭସିମରନ ସିଂଙ୍କ ଉପରେ ମଧ୍ୟ, ପନ୍ତ ଏବଂ ଇଶାନ୍ତ ଶର୍ମାଙ୍କ ଉପରେ ମଧ୍ୟ ରାଗିଥିଲେ। ନିଜେ ପଡ଼ିଆରେ ତିନି ଜଣଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଏଥିରୁ ଜଣାପଡ଼ୁଥିଲା ଯେ ଅମ୍ପାୟାର ମଧ୍ୟ ଉଦ୍ଧାର କରିବାକୁ ପଡ଼ିବ, କାରଣ ଇଶାନ୍ତ ଶର୍ମା ଯେଉଁଭଳି ଭାବରେ ବଲ୍ ଧରିଥିବାର ଦାବି କରିଥିଲେ, ବେରିଷ୍ଟ୍ରୋ ଏଥିରେ ଜମା ବି ଖୁସି ନଥିଲେ। ସେ ଭାବୁଥିଲେ ଏପରି କିଛି ହୋଇନାହିଁ। ଏହି କଥାରେ ଯୁକ୍ତି ହୋଇଥିଲା। ଏପରିକି ପଞ୍ଜାବର ମାଲିକାଣୀ ପ୍ରୀତି ଜିଣ୍ଟା ମଧ୍ୟ ଏହା ଦେଖି ଖୁସି ନଥିଲେ, କାରଣ ଅମ୍ପାୟାରଙ୍କ ପାଖରେ ବଲ୍ ହାତରେ ବାଜିଛି ବୋଲି କିଛି ବି ପ୍ରମାଣ ନଥିଲା, କିନ୍ତୁ ସେ ବେରିଷ୍ଟ୍ରୋକୁ ଆଉଟ୍ କରିଦେଇଥିଲେ। ସେ ଜମା ବି ଖୁସି ନଥିଲେ ଓ ସେପଟେ ଧାୱନ ମଧ୍ୟ ନିରାଶ ଦେଖାଯାଉଥିଲେ, କିନ୍ତୁ ସେପଟେ ଦିଲ୍ଲୀ ସେଲିବ୍ରେସନ କରୁଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ଆଉଟ୍ ଥିଲା ନା ନଥିଲା? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।